ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଗତକାଲିର ବର୍ଷାର ସ୍ଥିତି ଆମେ ଦେଖିଲେ ଏବଂ ଆଜି ପାଇଁ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। କୋଉ କୋଉ ଜିଲ୍ଲାରେ ଏବଂ କେତେ ଦିନ ଧରି ଏ ବର୍ଷା ହେବାର ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ?
ଉଦିତ, ମୁଁ ସୂଚନା ଦେବା ପୂର୍ବରୁ ଏବେ ଏବେ ଯୋଉ ଅପଡେଟ୍ ବର୍ତ୍ତମାନ ଆସୁଛି ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ଗତକାଲି ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା ଟ୍ୱିନ୍ ସିଟି ପାଇଁ, ଭୁବନେଶ୍ୱର ଏବଂ କଟକ ସିଟି ଏରିଆ ପାଇଁ ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଛି, ଦିନ 2ଟା ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଦିନ 2ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉଭୟ କଟକ ଏବଂ ଭୁବନେଶ୍ୱର ସହରରେ। ତେବେ ଗୋଟେ 1ରୁ ବା 10 ମିଲିମିଟରରୁ 20 ମିଲିମିଟର ବା 1ରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ପ୍ରତି ଘଣ୍ଟା ପିଛା ହେଇପାରେ। ଅର୍ଥାତ୍ ଆମେ କହିପାରିବା ପୁଣି ଥରେ ଗତକାଲି ଯେଭଳି ଭାବରେ ବର୍ଷା ହୋଇଥିଲା, ଥଣ୍ଡର ସାୱାର ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆଜି ମଧ୍ୟ ହେବାର ଆଶଙ୍କା ରହିଛି ଦିନ 2ଟା ଭିତରେ। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୱାର୍ଣ୍ଣିଂ ଜାରି କରିଛି, ଯାହାର ପ୍ରଭାବରେ ଟ୍ରାଫିକ ଜନିତ ସମସ୍ୟା ଉପୁଜିବା ଏବଂ ଇଣ୍ଟେନ୍ସ ରେନଫଲ୍ ଯେହେତୁ ରହୁଛି, ବାହାରକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇଯିବ ଏବଂ ଡ୍ରେନେଜର ବ୍ୟବସ୍ଥା ଯେମିତି ଗତକାଲି ଅସୁବିଧା ହୋଇଥିଲା, ବିଭିନ୍ନ ସ୍ଥାନରେ ଡ୍ରେନ୍ ବନ୍ଦ ହୋଇଯାଇଥିଲା, ଜଳବନ୍ଦୀ ସମସ୍ୟା ଉପୁଜିଥିଲା, ସେଭଳି ସମସ୍ୟା ଆଜି ମଧ୍ୟ ଉପୁଜିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଥିପାଇଁ ପ୍ରଶାସନକୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ମୁଁ କହି ରଖେ ଉଦିତ, ଆପଣ ଯୋଉ କଥା ପଚାରୁଥିଲେ ଯେ ଯେଉଁ ଅଞ୍ଚଳଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଜି ଯେହେତୁ 13 ଜିଲ୍ଲାକୁ, ବିଶେଷ କରି ଉପକୂଳର ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ମୁଁ କହି ରଖେ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବା ଫଳରେ ଏଭଳି ଭାବରେ ବର୍ଷା ହେଉଛି ଏବଂ ବର୍ତ୍ତମାନ ଯଦି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ହେଉଛି, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବା 3ରୁ 4 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ ବୋଲି ଯାହା ସୂଚନା ମଧ୍ୟ ରହୁଛି, ଆଶଙ୍କା ମଧ୍ୟ ରହୁଛି। ଏବଂ ଯାହା କୁହାଯାଉଥିଲା ଯୋଉ ନିଅଣ୍ଟିଆ ବର୍ଷା ରହିଛି, ଯଦିଓ ନିଅଣ୍ଟିଆକୁ ଭରଣା କରିପାରିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହୁଛି ଏବଂ ବନ୍ୟା ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ ଅର୍ବାନ ଫ୍ଲଡର ଚାନ୍ସେସ୍ ରହୁଛି ବା ସହରୀ ବନ୍ୟା ହବାର ଅଧିକ ଆଶଙ୍କା ରହୁଛି। ତେବେ ମୁଁ କହି ରଖେ, ଯେଉଁ ଆପଣ କହୁଥିଲେ, ଯେଉଁ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ କହୁଥିଲେ, ଆଜି ପାଇଁ ଯଦି ୱାର୍ଣ୍ଣିଂ ଜାରି କରାଯାଇଛି 13 ଜିଲ୍ଲା ସମୟ 13 ଜିଲ୍ଲାକୁ, ସେଥିମଧ୍ୟରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ ଏବଂ ବାଲେଶ୍ୱର ରହିଛନ୍ତି। ଏଇ ଯୋଉ 1ରୁ 2 ତାରିଖ ଅର୍ଥାତ୍ ଆଜି ପାଖରୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ। ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 2ରୁ 3 ତାରିଖ ଅର୍ଥାତ୍ ପରଦିନ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଭାବରେ 4 ତାରିଖ
ଆପଣଙ୍କର ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ କି ଯୋଉ ବର୍ଷାର ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି, ଏଥିପାଇଁ ଅର୍ବାନ ଫ୍ଲଡ ହେବାର ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।